ହ୍ୟାଲୋ ଫ୍ରେଣ୍ଡସ୍, ନିର୍ମାଲ୍ୟ ସାର୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବାକୁ ଯାଉଛେ ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ଓଡ଼ିଶା ଜିକେ, ଯାହାକି ଆପଣଙ୍କର OSSSC exam, ଯାହାକି RI, ARI, ଅମିନ୍, ଫରେଷ୍ଟ ଗାର୍ଡ଼ରେ ମୋଷ୍ଟ ରିପିଟେଡ୍ କୋଶ୍ଚିନ୍। ଚାଲନ୍ତୁ ଫ୍ରେଣ୍ଡସ୍, ଆଜିର ସେସନଟିକୁ ଆରମ୍ଭ କରିବା। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। Question number 1, who was the first Chief Minister of Odisha? Option ରହିଛି ବିଜୁ ପଟ୍ଟନାୟକ, ନବକୃଷ୍ଣ ଚୌଧୁରୀ, ହରେକୃଷ୍ଣ ମହତାବ ନା ବିଶ୍ୱନାଥ ଦାସ। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ହରେକୃଷ୍ଣ ମହତାବ। ଫ୍ରେଣ୍ଡସ୍, ଏମିତି ବି ଆପଣଙ୍କ ପାଇଁ କୋଶ୍ଚିନ୍ ଆସିପାରେ, who was the first female Chief Minister of Odisha? ତାହେଲେ ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ନନ୍ଦିନୀ ଶତପଥୀ। ଠିକ୍ ଅଛି, ଚାଲନ୍ତୁ ଦେଖିବା ନେକ୍ସଟ କୋଶ୍ଚିନ୍। ତା ପୂର୍ବରୁ ପିଲାମାନେ ଗୋଟେ ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଜାଣି ରଖିବା। ଆମର ଟେମ୍ପଲ ସିଟି କାହାକୁ କୁହାଯାଏ ନା ଭୁବନେଶ୍ୱର। ଯେଉଁ ମନ୍ଦିର ମାଳିନୀ ସହର କାହାକୁ କୁହାଯାଏ ନା ଭୁବନେଶ୍ୱରକୁ କୁହାଯାଏ। ତାପରେ ସିଲ୍କ ସିଟି, ସିଲ୍କ ସିଟି ଆମର କ'ଣ ନା ବ୍ରହ୍ମପୁର। ସିଲଭର ସିଟି ନା କଟକ। ଯେଉଁ ତାରକସି କାମ ସବୁ କାମ ହେଉଛି କୋଉଠି ନା କଟକରେ। ତାପରେ ପଚାରୁଛି କ'ଣ ନା ଷ୍ଟିଲ୍ ସିଟି, ଷ୍ଟିଲ୍ ସିଟି କ'ଣ ନା ରାଉରକେଲା। ପିଲାମାନେ, ଏମିତି ବି କୋଶ୍ଚିନ୍ ପଚାରିବ ଯେ ରାଉରକେଲା ଆମର କେଉଁ ଡିଷ୍ଟ୍ରିକ୍ଟର ଅନ୍ତର୍ଭୁକ୍ତ? ତ ହେଉଛି ଆର କରେକ୍ଟ ଆନ୍ସର ହେଇଯିବ କ'ଣ ନା ସୁନ୍ଦରଗଡ଼। ଠିକ୍ ଅଛି ଫ୍ରେଣ୍ଡସ୍, ତାପରେ ଡାଇମଣ୍ଡ ସିଟି ଆମର କାହାକୁ କୁହାଯାଏ ନା ସମ୍ବଲପୁରକୁ କୁହାଯାଏ। ତାପରେ ବିରଜା କ୍ଷେତ୍ର ଯାଜପୁର, ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ା। ପିଲାମାନେ, ଯଦି ଏମିତି ପଚାରିପାରେ ଅର୍କ କ୍ଷେତ୍ର କାହାକୁ କୁହାଯାଏ ନା ଅର୍କ କ୍ଷେତ୍ର ହେଇଯିବ କ'ଣ ନା କୋଣାର୍କ। ଠିକ୍ ଅଛି, ଯଦି ପଚାରିବ କ'ଣ ଶଙ୍ଖ କ୍ଷେତ୍ର କାହାକୁ କୁହାଯାଏ ନା ଶଙ୍ଖ କ୍ଷେତ୍ର ହେଇଯିବ କ'ଣ ନା ପୁରୀ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା next question. In ancient times Odisha was known by the name of, ହେଲା, ଅପସନ୍ ରହିଛି କଙ୍କଣ, କଳିଙ୍ଗ, କୁରୁକ୍ଷେତ୍ର ନା ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, କଳିଙ୍ଗ। ଠିକ୍ ଅଛି ଫ୍ରେଣ୍ଡସ୍, ପିଲାମାନେ, ଏମିତି ବି କ୍ୱେଶ୍ଚିନ୍ ଆପଣଙ୍କ ପାଇଁ ଆସିପାରେ, Kalinga War was fought in which bank of river? ତାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଦୟା ନଦୀ କୂଳରେ। ଦୟା ନଦୀ କୂଳରେ। ତ ଦୟା ନଦୀ ଆମର କେଉଁଠି ଅଛି? ତାହେଲେ ହେଉଛି ଆମର ହେଇଯିବ କ'ଣ ନା ଭୁବନେଶ୍ୱର। ତାପରେ ଭୁବନେଶ୍ୱର ପୁଣି ପଚାରିବ ଏହା କେଉଁ ଡିଷ୍ଟ୍ରିକ୍ଟରେ ଅବସ୍ଥିତ ନା ହେଇଯିବ କ'ଣ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ। ଠିକ୍ ଅଛି ପିଲାମାନେ, ଚାଲନ୍ତୁ ଦେଖିବା next question. The famous war of Kalinga was fought in the year? ଆମର କଳିଙ୍ଗ ଯୁଦ୍ଧ କେବେ ହୋଇଥିଲା ବା କେଉଁ ମସିହାରେ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, 261 BC ବା ବିଫୋର କ୍ରାଇଷ୍ଟ। ଚାଲନ୍ତୁ ଦେଖିବା next question. The Jagannath Puri temple was built in the year? Jagannath temple ଆମର କେବେ ନିର୍ମାଣ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, 1161। ଏବଂ ପିଲାମାନେ ପଚାରିବ ଏହାକୁ କେଉଁ ଡାଇନଷ୍ଟି ଏହାକୁ ବିଲ୍ଡ କରିଥିଲେ ନା ହେଇଯିବ କ'ଣ ନା ଗଙ୍ଗ ଡାଇନଷ୍ଟି। ତାପରେ ପଚାରିବ ଯେ ଗଙ୍ଗ ଡାଇନଷ୍ଟିର ମାନେ ଏହା କେଉଁ ରାଜା କରିଥିଲେ ନା ଆନ୍ସର ହେଇଯିବ କ'ଣ ନା ଚୋଡ଼ଗଙ୍ଗ ଦେବ କରିଥିଲେ। ଠିକ ଅଛି ପିଲାମାନେ, ଇଏ ହେଉଛି ଆମର କ'ଣ। ତାପରେ ପିଲାମାନେ, ଆଉ ଗୋଟେ କ୍ୱେଶ୍ଚିନ୍ ଆପଣମାନଙ୍କ ପାଇଁ ରହିଛି ତାପରେ ନା ଏମିତି ବି ପଚାରିଦିଏ ଏକ୍ଜାମରେ, ଆମର ହେଉଛି ଆମର କ'ଣ ନା ଜଗନ୍ନାଥ ଟେମ୍ପଲକୁ ଆମେ କ'ଣ କହୁ ନା ହ୍ୱାଇଟ୍ ପାଗୋଡ଼ା କହୁ। କିନ୍ତୁ ଯଦି ପଚାରିବ ବ୍ଲାକ୍ ପାଗୋଡ଼ା, ବ୍ଲାକ୍ ପାଗୋଡ଼ା ହେଉଛି ଆମର କାହାକୁ କହୁଛୁ ନା କୋଣାର୍କକୁ। ଠିକ ଅଛି ପିଲାମାନେ, ତାପରେ ପିଲାମାନେ ପଚାରି ପାରିବ କ'ଣ ନା ପିସ୍ ପାଗୋଡ଼ା କାହାକୁ କୁହାଯାଏ ନା ପିସ୍ ପାଗୋଡ଼ା ଆମର କାହାକୁ କୁହାଯାଏ ନା ଧଉଳିଗିରିକୁ। ଠିକ ଅଛି, ଚାଲନ୍ତୁ ଦେଖିବା next question. The Konark Sun Temple was included in the World Heritage Site status in the year? World Heritage ସାଇଟ୍ରେ କୋଣାର୍କ ଟେମ୍ପଲକୁ କେବେ ଅନ୍ତର୍ଭୁକ୍ତ କରାଗଲା? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 1984 ମସିହାରେ। ପିଲାମାନେ, ମୋତେ ଟିକେ କମେଣ୍ଟ ସେକ୍ସନରେ ଜଣାଇବେ ଆମର ଓଡ଼ିଶାରେ କେତେଟା ରାମସାର ସାଇଟ୍ ରହିଅଛି। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା next question. Which poet is known as the Kavi Samrat? କେଉଁ କବି କବି ସମ୍ରାଟ ରୂପେ ପରିଚିତ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ଉପେନ୍ଦ୍ର ଭଞ୍ଜ। ପିଲାମାନେ ମନେ ରଖନ୍ତୁ, ଆଉ ଗୋଟେ କ'ଣ ନା ଆମେ ଯଦି ଜାଣିବା ରାଧାନାଥ ରାୟଙ୍କୁ କେଉଁ ଉପାଧି ମିଳିଥିଲା ନା କବିବର ରାଧାନାଥ ରାୟ। ତାପରେ ଉତ୍କଳମଣି ଗୋପବନ୍ଧୁ ଦାସ। କିନ୍ତୁ ଆମର କରେକ୍ଟ ଆନ୍ସର ଏହା କ'ଣ ହବ ନା ଉପେନ୍ଦ୍ର ଭଞ୍ଜ। କିଏ କି କ'ଣ ନା କବି ସମ୍ରାଟ ରୂପରେ ଆମେ ସମସ୍ତେ ତାଙ୍କୁ ଜାଣୁ। ଚାଲନ୍ତୁ ଦେଖିବା next question. Who wrote the book Gita Gobinda? Gita Gobinda ବହିଟି କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, ଜୟଦେବ। ଠିକ ଅଛି ଫ୍ରେଣ୍ଡସ୍, ତା ପଚାରିବ ଜୟଦେବ ଆମର କ'ଣ ନା ଗୀତା ଗୋବିନ୍ଦ ବୁକ୍ର ରଚୟିତା। ଠିକ ଅଛି, ଚାଲନ୍ତୁ ଦେଖିବା next question. In which year Hiuen Tsang visits Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି, 630 ଏଡି। ଠିକ ଅଛି ଫ୍ରେଣ୍ଡସ୍, ତାହେଲେ ହୁଏନ୍ ସାଙ୍ଗ କେଉଁଠାରେ ଇଏ ନା ଇଏ ହେଉଛନ୍ତି କ'ଣ ନା ଚୀନର ପରିବ୍ରାଜକ। ଚାଲନ୍ତୁ ଦେଖିବା next question. Which one was the capital of Odisha before Bhubaneswar? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ। ତାହେଲେ ପୂର୍ବରୁ ମାନେ ଭୁବନେଶ୍ୱର ହେବା ପୂର୍ବରୁ ଓଡ଼ିଶାର କ୍ୟାପିଟାଲ କେଉଁଠି ଥିଲା ନା ହେଉଛି କଟକ ଥିଲା। ଠିକ ଅଛି ଫ୍ରେଣ୍ଡସ୍, ଯଦି ପଚରାଯିବ ଆମର ଭୁବନେଶ୍ୱର କେବେ ହେଉଛି କ୍ୟାପିଟାଲ କରାଗଲା ନା ହେଉଛି କେବେ ନା 1948 ମସିହାରେ। ଠିକ ଅଛି ଫ୍ରେଣ୍ଡସ୍, ତାପରେ ଚାଲନ୍ତୁ ଦେଖିବା next question. The Lingaraj temple at Bhubaneswar was constructed by? ତାହେଲେ ଲିଙ୍ଗରାଜ ଟେମ୍ପଲର ନିର୍ମାଣ କିଏ କରିଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି। କେଉଁ ଡାଇନେଷ୍ଟି ନା ସୋମ ଡାଇନେଷ୍ଟି କରିଥିଲେ। ତ ସୋମ ଡାଇନେଷ୍ଟିର କିଏ କରିଥିଲେ, ତାଙ୍କ ନାଁ କ'ଣ ନା ହେଉଛି କୋଉ କିଙ୍ଗ କରିଥିଲେ ନା ଯଯାତି କେଶରୀ। ଠିକ ଅଛି, ଚାଲନ୍ତୁ ଦେଖିବା next question. Which ruler started the construction of Konark Sun Temple? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, ନରସିଂହ ଦେବ ୱାନ୍। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା next question. Total number of district in Odisha. ଆପଣମାନେ ତ ଏଇ କୋଶ୍ଚିନ୍ର ଭଲ ଭାବେ ଆନ୍ସର ଜାଣିଥିବେ, ଆମ ଓଡ଼ିଶାରେ କେତୋଟି ଡିଷ୍ଟ୍ରିକ୍ଟ ରହିଅଛି। ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, 30ଟି। ପିଲାମାନେ, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗୁଛି ତ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଦେଖିବା next question. Which one is the largest district of Odisha by area? Are correct answer ହେଇଯିବ ପିଲାମାନେ ଅପସନ୍ ନମ୍ବର ଏ, ମୟୂରଭଞ୍ଜ। ପିଲାମାନେ ଦେଖନ୍ତୁ, ଏମିତି ବି କୋଶ୍ଚିନ୍ ଆସେ, ମୟୂରଭଞ୍ଜ ହେଉଛି ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ କାହାର ନା ଓଡ଼ିଶାର ବାଇ ଏରିଆ। କିନ୍ତୁ ଯଦି ପଚାରିବ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ କେଉଁଟି, ତ ଆପଣମାନେ ଜାଣି ରଖନ୍ତୁ ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଜଗତସିଂହପୁର। ଠିକ ଅଛି, ଚାଲନ୍ତୁ ଦେଖିବା ଇମ୍ପୋର୍ଟାନ୍ସ କୋଶ୍ଚିନ୍ ଗୁଡ଼ାକ କ'ଣ ରହିଛି। ଯଦି ଆମେ ଜାଣିବା ପିଲାମାନେ, ଯଦି ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ରହିଅଛି କ'ଣ ନା ଏରିଆ ୱାଇଜ୍, ତାହେଲେ ଆନ୍ସର ହେଇଯିବ କ'ଣ ନା ଜଗତସିଂହପୁର। ଯଦି ପଚାରିବ ଲାର୍ଜେଷ୍ଟ ଡିଷ୍ଟ୍ରିକ୍ଟ ମାନେ ବାଇ ପପୁଲେସନ୍, ହେଇଯିବ କ'ଣ ଗଞ୍ଜାମ। ଠିକ ଅଛି, ତ ସ୍ମଲେଷ୍ଟ ଡିଷ୍ଟ୍ରିକ୍ଟ ପପୁଲେସନ୍ ୱାଇଜ୍ ଯଦି ପଚାରିବ ତାହେଲେ ହେଇଯିବ କ'ଣ ନା ଦେଓଗଡ଼। ତ ହାଇଏଷ୍ଟ ଲିଟରେସି ରେଟ୍ ଆମର କ'ଣ ରହିଛି? ଖୋର୍ଦ୍ଧା। ଠିକ ଅଛି, ଯଦି ଲୋଏଷ୍ଟ ଦେଖିବା ଲିଟରେସି ରେଟ୍ରେ ତାହେଲେ କିଏ ରହୁଛି ନା ନବରଙ୍ଗପୁର। ତାପରେ ହାଇଏଷ୍ଟ ସେକ୍ସ ରେସିଓ କାହାର ରହିଛି ନା ରାୟଗଡ଼ାର, ଲୋଏଷ୍ଟ ରହିଛି ନୟାଗଡ଼ର। ତାପରେ ହାଇଏଷ୍ଟ ଡେନ୍ସିଟି କାହାର ନା ଖୋର୍ଦ୍ଧା, ଲୋଏଷ୍ଟ ଡେନ୍ସିଟି ରହୁଛି କ'ଣ ନା କନ୍ଧମାଳର ରହିଛି। ଠିକ ଅଛି ଫ୍ରେଣ୍ଡସ୍, ଏ ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, ଆକୁ ନିହାତି ଭାବେ ନୋଟ୍ କରିନେବେ, ହେବ ଯଦି ସ୍କ୍ରିନସଟ୍ ବି ମାରି ରଖନ୍ତୁ। ଠିକ ଅଛି, ଯାହାକି ଆପଣଙ୍କର ଏକ୍ଜାମରେ ବହୁତ ହେଲ୍ପଫୁଲ୍ ରହିବ। ଚାଲନ୍ତୁ ଦେଖିବା next question. In which year the first Oriya magazine Janaruna was published? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ଡି, 1849 ମସିହାରେ। ଠିକ ଅଛି, ଯେଉଁ ଆମର ଫାଷ୍ଟ ମାଗାଜିନ୍ ଜନଋଣ ଥିଲା ସେଟା ପବ୍ଲିଶଡ ହେଇଥିଲା କେବେ ନା 1849 ମସିହାରେ। ଠିକ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଦେଖିବା next question. On which river the Hirakud Dam is built? କେଉଁ ନଦୀ ଉପରେ ହୀରାକୁଦ ଡ୍ୟାମ୍ ଆମର ବିଲ୍ଟ ହୋଇଛି? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ୍ ନମ୍ବର ସି, ମହାନଦୀ ରିଭର। ପିଲାମାନେ, ଆଉ ଗୋଟେ ଜିନିଷ ଜାଣି ରଖନ୍ତୁ, ଯଦି ପଚାରିବ ଆମର ଲଙ୍ଗେଷ୍ଟ ଡ୍ୟାମ୍ କେଉଁଠି ରହିଛି ଇଣ୍ଡିଆରେ, ତ ହେଉଛି ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ କ'ଣ ନା ହୀରାକୁଦ। ଠିକ ଅଛି ଫ୍ରେଣ୍ଡସ୍, ଲଙ୍ଗେଷ୍ଟ ଡ୍ୟାମ୍। ତାପରେ ଯଦି ପଚାରିବ ଯୋଉ ଏଇ ହୀରାକୁଦ ଡ୍ୟାମ୍ଟି ଆମର କେଉଁଠି ରହିଅଛି ନା ହେଉଛି ଆମର ସମ୍ବଲପୁର ଡିଷ୍ଟ୍ରିକ୍ଟରେ ରହିଅଛି। ପିଲାମାନେ, ଆଉ ଗୋଟେ କଥା ବି ଭଲ ଭାବେ ମନେ ରଖନ୍ତୁ, ମହାନଦୀକୁ ଆମେ କିଭଳି ଭାବେ ଜାଣୁ ନା ସର ଅଫ ଓଡ଼ିଶା। ସର ଅଫ ଓଡ଼ିଶା ରୂପେ ଆମେ କାହାକୁ ଜାଣୁ ନା ମହାନଦୀକୁ ଜାଣୁ। ଚାଲନ୍ତୁ ଦେଖିବା next question. Who was the creator of the Dhumpa Sangeet? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ଏ, ବଳଦେବ ରଥ। ଠିକ ଅଛି, ଚାଲନ୍ତୁ ଦେଖିବା next question. Who was the first person to receive the Jnanpith Award for Oriya language? ତାହେଲେ କୁହନ୍ତୁ, ସିଏ କେଉଁ ପର୍ସନ ଜଣେ ଯିଏକି ଓଡ଼ିଆ ଲାଙ୍ଗୁଏଜରେ ପ୍ରଥମେ ଜ୍ଞାନପୀଠ ଆୱାର୍ଡ ପାଇଥିଲେ? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ଡି, ଗୋପୀନାଥ ମହାନ୍ତି। ଠିକ ଅଛି, ତ ଗୋପୀନାଥ ମହାନ୍ତି ଆମର କ'ଣ ପାଇଁ ଆୱାର୍ଡ ଗୋଟେ ପାଇଥିଲେ ନା ହେଉଛି ମାଟି ମଟାଳ ଗୋଟେ ରହିଛି, କ'ଣ କବିତା ରହିଛି, ଆୟାରି ପାଇଁ ସେ କ'ଣ କହିଥିଲେ ଗୋଟେ କ'ଣ ନା ଆୱାର୍ଡ ପାଇଥିଲେ, ଯୋଉଟାକି ଜ୍ଞାନପୀଠ ଆୱାର୍ଡ କୁହାଯାଏ। ଚାଲନ୍ତୁ ଦେଖିବା next question. Which one is the first daily newspaper of Odisha? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ସି, ଦୈନିକ ଆଶା। ଦୈନିକ ଆଶା ହେଉଛି କ'ଣ ଆମର ଡେଲି ନ୍ୟୁଜ୍ ପେପର ଅଫ ଓଡ଼ିଶା। ଠିକ ଅଛି, ଯଦି ଆମକୁ ପଚାରିବ ଫାଷ୍ଟ ନ୍ୟୁଜ୍ ପେପର ଅଫ ଓଡ଼ିଶା କ'ଣ ହବ ନା ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା ଉତ୍କଳ ଦୀପିକା। ଉତ୍କଳ ଦୀପିକା ହେଉଛି କ'ଣ ନା ଫାଷ୍ଟ ନ୍ୟୁଜ୍ ପେପର। ତା ପ୍ରତିଷ୍ଠାତା କିଏ ଥିଲେ ନା ହେଉଛି ଗୌରୀଶଙ୍କର ରାୟ। ଠିକ ଅଛି ଫ୍ରେଣ୍ଡସ୍, ତାପରେ ଦେଖିବା ଚାଲନ୍ତୁ next question. The first Oriya magazine Bodhadayini was published from? ଏହାର କରେକ୍ଟ ଆନ୍ସର ହେଇଯିବ ପିଲାମାନେ ଅପସନ ନମ୍ବର ବି। ଏହା କେଉଁଠାରେ ପବ୍ଲିଶଡ ହେଉଥିଲା ନା ବାଲେଶ୍ୱରରେ ହେଉଥିଲା। କ'ଣ ନା ବୋଧଦାୟିନୀ ଗୋଟେ ଓଡ଼ିଆ ମାଗାଜିନ୍ ବାହାରିଥିଲା, ସିଏ ହେଉଛି ଆମର ବାଲେଶ୍ୱରରୁ ପବ୍ଲିଶଡ ହେଉଥିଲା। ଚାଲନ୍ତୁ ଦେଖିବା next question. When the capital of Odisha was shifted from Cuttack to Bhubaneswar? ପିଲାମାନେ, ପୂର୍ବରୁ ବି ମୁଁ କହିସାରିଛି ଯେ ଆମର କଟକରୁ ଭୁବନେଶ୍ୱର କେବେ ସିଫ୍ଟ କରାଯାଇଥିଲା, କ୍ୟାପିଟାଲ ରାଜଧାନୀ ହୋଇପାରିଥିଲା ଆମ ଭୁବନେଶ୍ୱର ନା ଏହାର କରେକ୍ଟ ଆନ୍ସର ହେଇଯିବ କ'ଣ ନା 1948 ମସିହା, option number B, after independence. ଠିକ ଅଛି ଫ୍ରେଣ୍ଡସ୍, ଆଜିର ତ ସେସନଟି ଶେଷ ହୋଇଯାଇଛି। ତ ନିହାତି ଭାବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି ଏ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ଓ କମେଣ୍ଟ କରିବାକୁ ଭୁଲିବେ ନାହିଁ। ନିର୍ମାଲ୍ୟ ସାର୍ ୟୁଟ୍ୟୁବକୁ ସବସ୍କ୍ରାଇବ୍ କରନ୍ତୁ। Made your bright future. Thank you. ନମସ୍କାର, ଜୟ ଜଗନ୍ନାଥ।